ତୁମେ ଦେଖିବ ସେ ରାବଣର ଚିତ୍ର?
ହଁ ଲୋ ନାତୁଣୀ, ଆଙ୍କିଦେଲୁ ଆଙ୍କିଦେଲୁ, ମୋ ନାତୁଣୀଟା ପରା।
ମନ୍ଥରା ଲୋ,
ଓ ଲୋ।
ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭାଲି। ସେ ଚିତ୍ର ଦେଖିଲେ ଡରି ଯିବୁ ଭାଲି। ଭୟ ଛାଡ଼ି ଚାଲି ଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଦଶଟି ମୁଣ୍ଡ 20ଟି ହାତ, ଦଶଟି ମୁଣ୍ଡ 20ଟି ହାତ, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିନା ନେଲା ଲୋ ରାବଣ, କପଟ କରିନା ନେଲା ଲୋ ରାବଣ, ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ, ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଇ ଦଉଛି।
ଆଙ୍କିଦେଲୁ ଆଙ୍କିଦେଲୁ, ଆଲୋ ମୋ ନାତୁଣୀଟା କେଡ଼େ ଭଲ ବା।
ଏଇ ଦେଖାଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତା ଅଟାଇଲ। ଏଇ ଦେଖ ଆଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତା ଅଟାଇଲ।
ସେ ବାଡ଼ି ଖେଟର ଏଡ଼େ ବଡ଼ ପେଟ, ଅଲୋ ଏଡ଼େ ବଡ଼ ନାକ, ଅଲୋ ଏଡ଼େ ଏଡ଼େ ଆଖି। ନାତୁଣି ଲୋ, ଅଲୋ ସେ ବାଡ଼ି ଖେଟକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଅଲୋ ବାଡ଼ି ଖେଟା ଯଦି ମହାବୁଡ଼େ ବଡ଼ ତାଲା, ଗୋଟା ଆଡ଼େ ଖାଇ ଯାଉଛି, ଗୋଟା ଆଡ଼େ କୁଟୁ କୁଟା କିନି ଚପେ। ଆଲୋ ଲୋ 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 ଲୋ, ଆଲୋ ଦେଖ, ଏଇଟା ସତରେ ଶୋଇପଡ଼ିଲା ନା କଣ ବା? ଆଲୋ ଆଳୁ ପତର ସାରୁ ପତର ସେ କି ହୋଇବ ପାନ ଅନ୍ତର। ଆରେ ଦାଶରଥି ରେ, ଏ ବାପା ରାମ, ଆଇଲୁ ଆଇଲୁ ଆଇଲୁ, ଏ ଦାଶରଥି, ଆ ବାପା, ଆଇଲୁ ଆଇଲୁ, ବାପାରେ, ଏ ବାପା, ବାପାରେ, ଏ ବାପା, ଆରେ କଣ କହିବି ରେ? ଆରେ ଯାହା ନ ଦେଖିକି ଆମ କଥା ହେଇଛି ରେ, ହେଇଛି। ଆରେ କହିବି ରାମ ଦେଖି ବୁଆ ତ ଭାରି ଚାଷ ହେଇଛି, କଣ ପାଇଁ ଆରାମ ଦେଖି ବୁଆ। ବାପାରେ, ଆରେ ଚିତ୍ର କରି ସେ ରାବଣର, ସେ ରାବଣର ଶୋଇଅଛି ତାର। ଆରେ କହୁଥିଲେ ତୁହି ସତୀ ବୈଦେହୀ, ଏ ପ୍ରତ୍ୟକ୍ଷରେ ତୁହି ଦେଖ ଏଠାରେ। ଆରେ ଆରେ ରାମରେ, ଆରେ ତାକୁ ତେଜ କର ତୁହିରେ, କର ତୁହିରେ, ତାଟି କାର୍ଯ୍ୟ ଆଉ ନାହିଁ ରେ। ଦେଖିଲେ ତୁ ପାଖେ ଘାତି ହେବୁ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ରାମ, ବାପାରେ, ଏ ବାପା, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ।
ହଇ।
ଆରେ ପଡ଼ିଯାଉ ତୋର ଅଗ୍ନି ପରୀକ୍ଷା ବା।
ହଇ।
ନାତିଆରେ, ଚା ଦେଖିବୁ ଚା, ହରେ ରାବଣର ଚିତ୍ର କରି ତାକୁ କେମିତି କୁଣ୍ଢେଇକି ଧରିକି ଶୋଇଛି।
ନାଇଁ।
ଆରେ ରାବଣ ଠାରୁ ତାର ଭାବ ପିରତି ଯାଇ।
ତୁ ସେମିତି କହିଲେ ନାହିଁ।
ନାତିଆରେ, ତୋ ସତୀ ନାରୀକି ଦେଖିବୁ ପରା। ଆଇଲୁ ଆଇଲୁ ଆଇଲୁ, ବାପାରେ, ଆ ବାପାରେ, ତୋ ସତୀ ନାରୀ ଦେଖିବୁ ପରା। ଆରେ ଭଲ କିନି ଦେଖେ ଦେଖେ ଦେଖେ। ରାମ ଦେଖ ରେ, କହୁଥିଲୁ ପରା ସୀତା ସତୀରେ, ରାମ ଦେଖ ରେ। ଆରେ କହୁଥିଲୁ ସୀତା ସତୀ ଗୋପାଳ ଚୋର ପିରତି, ଗୋପାଳ ଚୋର ପିରତି, ଧରି ଶୋଇଅଛି ଭଳିଆ ନାରୀ କି ତୋ ଯୋଦ୍ଧାପୁରରେ ରଖିନାରେ ରଖି। ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ? ଆରେ ଭଳିଆ ନାରୀ କି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଆରେ ଏଇ ଲୋକମାନେ ତୋତେ ରହସ୍ୟ କରିବେ, ଚାହି ଚପରା କରିବେ ବା।
ନାଇଁ, ମୁଁ ତୋର ବାକ୍ୟ ନିଶ୍ଚୟ ପୂରଣ କରିବି। ହଁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋର ରାଜ୍ୟ ନିର୍ବାସିତ କରିବି। ହଁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ବୋଇଲେ, ଆଜିଠୁ ସୀତା ହେଲା ଦଚାରୁ। ରାବଣ ଚାହିଁବି ନେତ୍ରେ ସୀତାର ବଦନ, ଅନଙ୍ଗ କହଇ ସତ୍ୟ ସତ୍ୟମ ବଚନ।
ରାଧା ମାଧବ ହେ, ଏ ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ନାତୁଣୀ, ଆଲୋ ଶୋଇଥାଲେ ଶୋଇଥା, ଅଖା ଧଉଥବୁ, ଏଇ ମନ୍ଥରାର ଗୁଣକୁ ବସିକି ଗାଉଥବୁ ବା। ଆଲୋ ମୋ ନା ମନ୍ଥରାଟି, ଆଲୋ ମେଥି ମେଥି କିଆ ମନ୍ଥରା ବା। ଆଲୋ ଟଟଇ ନାନୀର ଗୋଡ଼ଟି ଲମ୍ବା, ଲୋକଟି ହଉଛି ସରୁ। ଆଲୋ ମହ ମହ ଖାଲି ସେନା କରୁଛୁ, ଦେହ ଯା ଖାଲି କାରୁ ଇଲେ ଇଲେ ମଥା।
ଏଠୁ କାହାଣୀ ଆରମ୍ଭ ହେଲା, ବାଟ ତ ନିଜ ବାଟ ନିଜେ ଭୁଲିଲା। ଏଠୁ କାହାଣୀ ଆରମ୍ଭ ହେଲା, ବାଟ ତ ନିଜ ବାଟ ନିଜେ ଭୁଲିଲା। ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ମିଛରେ ଦୁନିଆ ସିନା ତୋତେ ହସିଲା ହାୟ ରେ।
ମନ୍ଥରା,
ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା।
ମନ୍ଥରା,
ଆ ଆ ଆ
ଏ ମୁଁ କଣ କଲି? ଏଇଠାରେ ଏତେ ସମୟ ଶୋଇ ପଡ଼ିଲେ ଯେ କେଉଁଆଡ଼େ ଚାଲିଗଲା ମନ୍ଥରା? କାହିଁକି, କାହିଁକି ମନ୍ଥରାର କଥା ମାନେ ସେ ରାବଣର ନର ରୂପ ଅଙ୍କନ କଲେ? କାହିଁକି?
ଦୁଃଖ ତୋର ବାରମାସୀ, ସୁଖ ପରଦେଶୀରେ, ଚାଲୁଥିବୁ ଅଳପ ଝୁଣ୍ଟିବୁ ବେଶୀରେ। ସପନ ତ ଭସା ମେଘ ଯାଏ ଭାସି ଭାସିରେ, କେବେ ପୁଣି ଲୋହି ଯାଏ ସେ ପରଶିରେ। ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ତୁ ହସୁଛି ମନ୍ଥରା, କାନ୍ଦେ ଅଯୋଧ୍ୟା। ହସୁଛି ମନ୍ଥରା, କାନ୍ଦେ ଅଯୋଧ୍ୟା। ହସୁଛି ମନ୍ଥରା, କାନ୍ଦେ ଅଯୋଧ୍ୟା।